ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ଦେଶୀ ଚିକେନ୍ ବନାଉଛି। ତାକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି 4-5 ଘଣ୍ଟା ଫ୍ରିଜ୍ରେ। ଏବେ ମସଲା ବାଟିକି ମୁଁ ରେଡ଼ି କରୁଛି। ଆଜି ଆମର ଦେଶୀ ଚିକେନ୍ ହେଇଛି। ଦେଶୀ ଚିକେନ୍ ବନାଉଛି। ଅଧା ଝୋଳ କରିବି, ଅଧା କଷା ବାହାର କରିବି ଆଦି ଆଉ ଆଦିର ପାପା ପାଇଁ। ମୋର ଦେଶୀ ଚିକେନର କଷା ରେଡ଼ି ହେଇଗଲା ଆଦି ଆଉ ତା ପାପା ପାଇଁ। ଏଇଟା କଷାଟା କାଢ଼ିଦେଲି, ସେ ଦୁଇ ଜଣ ଖାଇବେ। ଆଉ ମୁଁ ଟିକେ ଝୋଳ କରିଦେଲି, କାରଣ ମୋତେ ଝୋଳ ପସନ୍ଦ। କରିଦେଲି, ସେଟା ରାତିରେ ଭାତରେ ଆଉ ରୁଟିରେ ଖିଆ ହେବ। କଷାଟା ସେମାନେ ସେମିତି ହିଁ ଖାଇବେ। ତାପରେ ମୋର ଦେଶୀ ଚିକେନ୍ ରେଡ଼ି ହେଇଗଲା। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଆଦି ଆଉ ପାପା ଅଲରେଡ଼ି ଖାଇସାରିଲେଣି, ମୁଁ ଏବେ ଖାଉଛି। ଆଉ କ'ଣ, ଖାଇକି ଶୋଇବୁ ଆଉ କ'ଣ। ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।